ପାଣିପାଗ ବିଭାଗ ତରଫରୁ ଆସୁଛି ବଡ଼ ଖବର। ମାଡ଼ି ଆସୁଛି ମହାବାତ୍ୟା। ଓଡ଼ିଶାରେ ରଚିବ ତାଣ୍ଡବ। ଅମ୍ଫାନ ଓ ଫନି ପରେ ମେ ମାସରେ ଆସିବାକୁ ଯାଉଛି ଆଉ ଏକ ବାତ୍ୟା, ଯାହାକି ବର୍ତ୍ତମାନର ଆସିଲା ବଡ଼ ଖବର। 2019ର ମେ ମାସରେ ଫନି ବାତ୍ୟା ଆସିଥିଲା। ଏହାପରେ 2020 ମେ ମାସରେ ଅମ୍ଫାନ ବାତ୍ୟା ଓଡ଼ିଶାରେ ତାଣ୍ଡବ ରଚିଥିଲା। କରୋନାର ଦ୍ୱିତୀୟ ଲହରରେ ଓଡ଼ିଶା ଅଣାୟତ୍ତ ହେଉଥିବା ବେଳେ ଏବେ ଆଉ ଏକ ବାତ୍ୟା ମେ ମାସରେ ଆସିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ଯେହେତୁ ମେ ମାସରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ସହ ବଙ୍ଗୋପସାଗରରେ ସାଇକ୍ଲୋନ୍ ହେବାର ପୂର୍ବରୁ ନଜର ରହିଛି, ତେଣୁ ଏଭଳି ଆକଳନ କରାଯାଉଛି। ମେ 12 ତାରିଖ ବେଳକୁ ତାମିଲନାଡୁ ନିକଟ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ଘନୀଭୂତ ହୋଇ ମେ 13ରୁ 14 ତାରିଖ ମଧ୍ୟରେ ବାତ୍ୟା ହେବାର ସମ୍ଭାବନା ରହିଛି। ତେବେ ବଡ଼ କଥା ହେଉଛି, ଏହି ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଅନ୍ୟ କେତେକ ପାଣିପାଗ ବିଭାଗ ଆକଳନ କରୁଛନ୍ତି ଯେ କେବଳ ଓଡ଼ିଶା ଓ ପଶ୍ଚିମବଙ୍ଗ ନୁହେଁ, ବରଂ ବିହାର ଓ ଝାଡ଼ଖଣ୍ଡ ମଧ୍ୟ ଏହି ବାତ୍ୟା ଛୁଇଁପାରେ। ଅପରପକ୍ଷରେ ମେ 9 ତାରିଖ ଆଡ଼କୁ ଆଣ୍ଡାମାନ ନିକଟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରାଯାଉଛି। ଏହି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ମିଆଁମାର ଆଡ଼କୁ ଗତି କରିବ ବୋଲି ଆକଳନ କରାଯାଉଛି। ଆଗାମୀ ସପ୍ତାହରେ ସୃଷ୍ଟି ହେବାକୁ ଥିବା ଏହି ଦୁଇ ଘୂର୍ଣ୍ଣିବଳୟ କିଭଳି ରୂପ ନେବ ଓ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ସେ ନେଇ ଏବେଠୁ ଆକଳନ କରାଯାଇପାରିବନି ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି।